ଉଦ୍ୟାନ କୃଷି ଅଧିକାରୀଙ୍କ ମଣ୍ଡଳ ଆର୍ଟ ନିଶା ଦେଇଛି ବିଭିନ୍ନ ପରିଚୟ, ରୋଜଗାରର ଆଉ ଏକ ମାଧ୍ୟମ। ଯାହାଙ୍କ ରଙ୍ଗ ତୁଳି ପ୍ରଭୁ ଜଗନ୍ନାଥଙ୍କ ଅବିକଳ ପ୍ରତିଛବି ଆଙ୍କିଦିଏ। ବଂଶୀଧାରୀ ଶ୍ରୀକୃଷ୍ଣ ଓ ଶିବଙ୍କ ସୁନ୍ଦର ଚିତ୍ର ମନକୁ ଆକୃଷ୍ଟ କରେ। ମଣ୍ଡଳ ଆର୍ଟରେ ଭଗବାନଙ୍କ ବିଭିନ୍ନ ଚିତ୍ର ଆଙ୍କି ନିଜର ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି ଅରୁଣା ରାଣୀ ଓରାମ। ଘର ରାଉରକେଲା। ବିଏସ୍ସି ଏଗ୍ରିକଲଚର ପାଠ ପଢ଼ିଛନ୍ତି। 2020ରୁ ଓପିଏସ୍ସି ଜରିଆରେ ଓଡ଼ିଶା ସରକାରଙ୍କ ଉଦ୍ୟାନ କୃଷି ବିଭାଗରେ ଚାକିରି କରିଛନ୍ତି। ଆଜକୁ 5 ବର୍ଷ ହେଲାଣି ସେ କେନ୍ଦୁଝର ଜିଲ୍ଲାର ଉପାନ୍ତ ତେଲକୋଇ ବ୍ଲକରେ ସହକାରୀ ଉଦ୍ୟାନ କୃଷି ଅଧିକାରୀ ଭାବରେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି। ଯଦିଓ ପିଲାବେଳୁ ଚିତ୍ରକଳା ପ୍ରତି ସେ ଏତେ ଆକୃଷ୍ଟ ନଥିଲେ, କିନ୍ତୁ ଚାକିରି କରିବା ପରେ ବାପା ମା ଓ ପରିବାରଠାରୁ ଦୂରେଇ ରହିବା ସହିତ କରୋନା ମହାମାରୀ ତାଙ୍କ ପେସାରେ ନିଶା ଭରିଦେଲା। ଏକୁଟିଆ ବସି ବସି ବିଷାଦଗ୍ରସ୍ତ ହେବା ପରିବର୍ତ୍ତେ କିଛି ଅଦରକାରୀ କାଗଜରେ ଚିତ୍ର ଆଙ୍କିବା ଆରମ୍ଭ କଲେ। ପରେ ୟୁଟ୍ୟୁବ୍, ଇନ୍ଷ୍ଟାଗ୍ରାମ ଓ ଫେସବୁକ୍ ଜରିଆରେ ମଣ୍ଡଳ ଆର୍ଟ ଓ ଲିପନ ଆର୍ଟ ଶିଖିବା ଆରମ୍ଭ କଲେ।
ସେତେବେଳେ ମୁଁ ନୂଆ ନୂଆ ଶିଖିଲି। ତାପରେ ବହୁତ ସାରା ଯେମିତି ଏଇଟା MDA ବୋର୍ଡରୁ ହଉଛି, ସେତେବେଳେ ବହୁତ ସାରା ବୋର୍ଡ ବି ମଧ୍ୟ ମୁଁ ଯେତେବେଳେ ନୂଆ ନୂଆ କରୁଥିଲି, ମତେ ଆସୁନଥିଲା କିଛି। ସେତେବେଳେ ମାନେ ବହୁତ ସାରା ବୋର୍ଡ ଗୁଡାକ ବି ୱେଷ୍ଟେଜ ହେଇଛି, କଲର ଗୁଡାକ ବି ବହୁତ ଏକ୍ସପେରିମେଣ୍ଟ କରିକି ବି ସେଗୁଡାକ ବି ୱେଷ୍ଟେଜ ହେଇଛି। ଏବେ କିନ୍ତୁ ଟିକେ ଟିକେ ସେତିକି ଆସିଗଲାଣି, ତ ଏବେ ସେମିତି ବହୁତ ସାରା ମୁଁ କଲିଣି ଏବେ ପର୍ଯ୍ୟନ୍ତ ବି।
ପ୍ରାଥମିକ ଅବସ୍ଥାରେ ତାଙ୍କୁ କିଛି କ୍ଷତି ସହିବାକୁ ପଡ଼ିଥିଲା। ପରେ ଏହି କଳା ତାଙ୍କୁ ରୋଜଗାର ଦେଉଛି। ଆବଶ୍ୟକୀୟ ଉପକରଣ ସଂଗ୍ରହ କରି ଚାକିରିର ଅବସର ସମୟକୁ ସୁବିନିଯୋଗ କରି ସନ୍ଧ୍ୟା 6ଟାରୁ ରାତି 12ଟା ଯାଏ ଚିତ୍ର ଆଙ୍କିବା କାର୍ଯ୍ୟ କରି ଆସୁଛନ୍ତି। ଦେଢ଼ ବର୍ଷ ଭିତରେ ସେ 300ରୁ ଉର୍ଦ୍ଧ୍ୱ ବିଭିନ୍ନ ଠାକୁର ଯଥା ଜଗନ୍ନାଥ, ଦୁର୍ଗା, ଗଣେଶ, ସରସ୍ୱତୀ, ରାଧାକୃଷ୍ଣ, ବିଭିନ୍ନ ସିନେରୀ, ବିବାହ ବାର୍ଷିକ, ଜନ୍ମଦିନର କଳାକୃତି ଆଙ୍କିଛନ୍ତି। ମଣ୍ଡଳ ଓ ଲିପନ ଆର୍ଟ ଆଜି ତାଙ୍କ ପରିଚୟ ବଦଳାଇ ଦେଇଛି। ଅରୁ ଆଇକୋନିକ୍ ଆର୍ଟ ନାମରେ ଇନ୍ଷ୍ଟାଗ୍ରାମରେ ନିଜର ଏକ ଆଇଡି ମଧ୍ୟ ଖୋଲିଛନ୍ତି। ଏହାଦ୍ୱାରା ସେ ଭଲ ଦୁଇ ପଇସା ରୋଜଗାର ବି କରିପାରୁଛନ୍ତି।
ମୁଁ ଯାହାଫଳରେ ଅଫିସରେ ଫେରୁଛି ତ ସନ୍ଧ୍ୟା, କାହିଁକି ନା ଏତେ ସବୁ ଯେତେବେଳେ ଅର୍ଡର ଆସେ, ସବୁତକ ନିଜେ ସବୁ କଲା ବେଳକୁ ମତେ ଟାଇମ ହୁଏନି। କାହିଁକିନା ଲୋକ ସବୁବେଳେ ଚାହାନ୍ତି କି ଆମେ କିଛି ନୂଆ ନୂଆ ଦେଖିବୁ ବୋଲି। ତ ମୁଁ ବି ଚାହୁଁଥିଲି କି ଜଣଙ୍କୁ ରଖିକି ମୁଁ ତାକୁ ବି ମଧ୍ୟ ମୁଁ ରୋଜଗାର କ୍ଷମତା ବି ମଧ୍ୟ ଦେଇପାରିବି। ନିହାତି ଆପଣ ଯେମିତି କହିଲେ, ରୋଜଗାର କ୍ଷମତା ଜଣଙ୍କର, କିନ୍ତୁ ରୋଜଗାର କ୍ଷମତା ଇଏ ବଢେଇ ପାରିବ।
ଅରୁଣା ମ୍ୟାଡାମ ଯୋଉ ଆର୍ଟଟା କରୁଛନ୍ତି, ଯୋଉଟା କହୁଛନ୍ତି ମଣ୍ଡଳ ଆର୍ଟ ବୋଲି, ସେଟା ବିନ୍ଦୁ ବିନ୍ଦୁରେ ଚିତ୍ରକଳା ଯୋଉଟା କହୁଛୁ ଆମେ। ଆଉ ଏଠି ଆକ୍ଚୁଆଲି ସେ ଯୋଉ କରୁଛନ୍ତି, ଅଫିସରୁ ଫ୍ରି ଟାଇମ ପାଇଲେ ତ ବହୁତ ସୁନ୍ଦର ଲାଗୁଛି। ମୁଁ ବି ତାଙ୍କ ପାଖରୁ ଅଲରେଡି ତିନି ତିନିଟା ନେଇ ସାରିଲିଣି। ଜନ୍ମଦିନରେ ଦେଇଛି ବି, ପୁଣି ମୋ ଭାଉଜଙ୍କର ଯୋଉ ମ୍ୟାରେଜ ଫଙ୍କସନରେ ବି ଦେଇଛି। ସମସ୍ତେ ବି ପ୍ରଶଂସା କରିଛନ୍ତି।
ବନ୍ଧୁବାନ୍ଧବ ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବିବାହ ଉତ୍ସବ, ବିବାହ ବାର୍ଷିକ, ଜନ୍ମଦିନଗୁଡ଼ିକରେ ଉପହାର ଦେବା ପାଇଁ ସିଧାସଳଖ ତାଙ୍କ ନିକଟକୁ ଆସି କଳାକୃତି କିଣି ନେଉଛନ୍ତି ଲୋକେ। କେହି କେହି ଅନଲାଇନରେ କିଣି ନେଉଛନ୍ତି, ଯାହା ଅରୁଣା ରାଣୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।